ଖରାଦିନେ କଞ୍ଚା ଆମ୍ବ ଖାଇବାକୁ ଭଲ ପାଉଛନ୍ତି କି? ପାଚିଲା ଆମ୍ବଠୁ ଲଙ୍କା ଲୁଣ ଲଗାଇ କଞ୍ଚା ଆମ୍ବ ଖାଇବା ଆପଣଙ୍କୁ ଅଧିକ ସ୍ୱାଦିଷ୍ଟ କରୁଛି କି? ତେବେ ଏହା ଭଲ କଥା, କାରଣ କଞ୍ଚା ଆମ୍ବରେ ଅନେକ ପୋଷକ ତତ୍ତ୍ୱର ଭଣ୍ଡାର ରହିଛି। Vitamin A, vitamin C, vitamin E, calcium, iron, fibre, magnesium O phosphorus ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଆଉ ଏହା ଅନେକ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ, ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ, ଲୁ ଲାଗିବାରୁ ରକ୍ଷା କରେ, ହାଡ଼କୁ ଶକ୍ତିଶାଳୀ କରେ, ବ୍ଲଡ ସୁଗାର କଣ୍ଟ୍ରୋଲ କରେ। ଏନ୍ସିବିଆଇର ଏକ ରିପୋର୍ଟରେ କୁହାଯାଇଛି ଯେ କଞ୍ଚା ଆମ୍ବରେ ଆଣ୍ଟି ଡାଇବେଟିକ୍ ପ୍ରଭାବ ଦେଖିବା ପାଇଁ ମିଳିଛି, ଯେଉଁ କାରଣରୁ ରକ୍ତରେ ସୁଗାର ଲେବୁଲ ନିୟନ୍ତ୍ରଣ କରାଯାଇପାରିବ। ଏହାର ଅର୍ଥ କଞ୍ଚା ଆମ୍ବ ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତଥାପି ନିଶ୍ଚିତ ଭାବରେ ଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ କଞ୍ଚା ଆମ୍ବରେ କ୍ୟାଲସିୟମ ମଧ୍ୟ ମିଳିଥାଏ, ଯେଉଁ କାରଣରୁ ହାଡ଼ ଶକ୍ତିଶାଳୀ ହୁଏ। ତେଣୁ ଗ୍ରୀଷ୍ମ ସମୟରେ ଆପଣଙ୍କ ଖାଦ୍ୟରେ କଞ୍ଚା ଆମ୍ବ ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ପିଲାମାନଙ୍କୁ ଆମ୍ବ ପଣା କିମ୍ବା ଚଟଣି ମଧ୍ୟ ଦେଇପାରିବେ। ତେବେ ଯେଉଁମାନେ କଞ୍ଚା ଆମ୍ବ ଖାଆନ୍ତି, ହଜମ ପ୍ରକ୍ରିୟାରେ କମ୍ ସମସ୍ୟା ଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ, ଯେଉଁ କାରଣରୁ କୋଷ୍ଠକାଠିନ୍ୟ ଦୂର ହୁଏ। କଞ୍ଚା ଆମ୍ବର ଗ୍ୟାଷ୍ଟ୍ରୋ ପ୍ରୋଟେକ୍ଟିଭ ଇଫେକ୍ଟ ଅଛି, ଯାହା ଏସିଡିଟି ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ବଦହଜମି ଏବଂ ଗ୍ୟାସରୁ ମୁକ୍ତି ମିଳିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।